ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ସବୁ ସହରାଞ୍ଚଳରେ କାଲିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସେହିପରି ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ଓଡ଼ିଶା ସରକାର କଡ଼ା କଟକଣା ଜାରି କରିଛନ୍ତି। ବର୍ତ୍ତମାନ ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବା ସହିତ ସମୟ ପରିବର୍ତ୍ତନ କରିଛନ୍ତି। ଏଣିକି 10ଟି ଜିଲ୍ଲାରେ ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଏହା ବ୍ୟତୀତ ଓଡ଼ିଶାର ଅନ୍ୟ 20ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଆସନ୍ତାକାଲିଠାରୁ ଲାଗୁ ହେବ। ସେହିପରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ସପ୍ତାହକୁ 2 ଦିନ କର୍ଫ୍ୟୁ ଲାଗୁ ରହିବ। ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି ନିଜର I card checking ସମୟରେ ଦେଖାଇ ପାରିବେ। ତାହା ସହିତ ନାଇଟ୍ କର୍ଫ୍ୟୁ ସମୟରେ ମାଲ ପରିବହନ ଗାଡ଼ି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଉଚ୍ଚଶିକ୍ଷା ବିଭାଗର ସମସ୍ତ ପାଠପଢ଼ା ଆସନ୍ତା 19 ତାରିଖରୁ ବନ୍ଦ କରାଯିବ। କୋଚିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଅଫଲାଇନରେ କ୍ଲାସ୍ ହେବ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ବିବାହରେ ସର୍ବାଧିକ 50 ଜଣ, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ସାମିଲ କରାଯିବ ବୋଲି ସୂଚନା ଆସିଛି। ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାରେ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବୋଲି ସମସ୍ତ ଜନସାଧାରଣ ପାଖରେ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ।